ये हमारा जो प्रयास है फार्मर्स लोगों के लिए पहुंचने के लिए, इंक्लूसिव एजेंडा को और आगे बढ़ाने के लिए, इसमें केंद्रपाड़ा में ये प्रोग्राम सक्सेसफुल हुआ है। लोकल एमपी आके इसको जो बढ़ावा दिया है उसके लिए हम बहुत गौरवान्वित हूँ और हम आप सबका सहाय ये एक्सपेक्ट करता हूँ कि आपका सहाय सहयोग में हम ऐसा प्रोग्राम और एवरी 6 मंथ्स कर पाएंगे इस स्टेट में।
सर, क्या क्या फायदा मिलेगा वो जो कृषि और कृषक के लिए?
ये देखिए, क्रेडिट है फाइनेंस अवेलेबिलिटी करवाना, क्रेडिट है फाइनेंस अवेलेबिलिटी करवाना। क्रेडिट का माध्यम से जो फाइनेंस पूंजी मिलता है उस पूंजी को चाषी ने, एंटरप्रेन्योर्स ने अपना काम पे लगा के बढ़ावा देने के लिए, इनकम बढ़ाने के लिए कोई भी काम हाथ में ले सकता है। ठीक है,
आज जो लाभार्थी में कितना लाभार्थी को दिया गया है?
करीब 500 लाभार्थी को दिया गया।
तो कितना रुपए लाभार्थी को?
सब मिला के करीब 19 करोड़ हुआ होगा, 19 करोड़। मैं आपको फाइनल फिगर दे दूंगा, फाइनल फिगर हमारा डीडीएम बता देंगे। 19 से 21 करोड़ का बीच में ये आज का दिन ये लोन वितरण किया गया है। बट इस साल में नाबार्ड में केंद्रपाड़ा जिला के लिए 113 करोड़ का फ्लड प्रोटेक्शन, रूरल रोड्स और इरिगेशन फैसिलिटीज के लिए सरकार को, उड़ीसा सरकार को लोन सैंक्शन कर चुका है, ऑलरेडी कर चुका है।
किन किन जगह पर आप फोकस करेंगे केंद्रपाड़ा जिला में आगामी दिनों में?
मेरा पास वो डिटेल नहीं है कौन सा ब्लॉक और कौन सा गांव, वो हमारा डीडीएम को आप कांटेक्ट कीजिए, वो बता देंगे। बट 113 करोड़ पूरा जिला के लिए हुआ है और बहुत प्रोजेक्ट है इसमें, छोटा बड़ा मिला के फ्लड प्रोटेक्शन, रूरल कनेक्टिविटी और इरिगेशन के लिए है।
ମୋ ନାଁ ହେଉଛି ତନୁଜା ମଧୁସନ୍ଦା, ଘର ହେଉଛି ଆମର ପଦ୍ମପୁର ପଞ୍ଚାୟତରେ।
ପଦ୍ମପୁର ପାଟକୁରା।
ଆଜ୍ଞା।
ଆଚ୍ଛା, କ'ଣ ଆପଣ ଚାଷ କରିଛନ୍ତି ଆଜି ଲାଭାର୍ଥୀ ହିସାବରେ କ'ଣ ଆପଣଙ୍କୁ ମିଳିଲା?
ଆମେ ମାଛ ଚାଷ ହେଇଛି।
ପର୍ସନାଲ ହେଇଛି?
ଆଜ୍ଞା।
କେତେ ଏକର କରିଛନ୍ତି, କ'ଣ ଆ ଦେହରେ ବେନିଫିଟ୍ ଆପଣଙ୍କୁ ମିଳୁଛି, ଆଗାମୀ ଦିନ ପାଇଁ କ'ଣ ଆପଣଙ୍କ ଲାଭାର୍ଥ ହେବ?
ଆମ ଲାଭ ହେବ ବୋଲି ତ ଚିନ୍ତା କରିଛୁ, ଆଉ ଲାଭ ହେବ। ଆମ ଛଡ଼ା ହେଇଛି 2 ବର୍ଷ ହେବ ମାଛ।
କେତେ ଏକର କରିଛନ୍ତି?
ହଁ, 2-3 ଏକର ହେଇଛି। 1,20,000 ମିଳିଛି। ତା ପାଇଁ ଆମେ ସବୁଗୁଡ଼ା ବ୍ୟବସ୍ଥା କରାଯିବ। ଜମି ତ ଭିତରେ ହେଇଛି, ତେଣୁ ତାର ସବୁ ବାଡ଼ ଫାଡ଼ କରାହେବ, ମାଛ ଛଡ଼ା ହେବ, ଆଉ ତା ପାଇଁ ଯେଉଁ ହଁ ମାଛ ଖାଦ୍ୟ ଦିଆଯିବ।
ଅଧିଗ୍ରହଣ ମାଛ ଖାଦ୍ୟ।
ତାପରେ ମାଛଟା କେମିତି ଭଲସେ ଆମେ ଅଧିକା କରିପାରିବୁ, ମାଛ ଲାଭ କେମିତି ହେବ, ମାଛ ବଢ଼ିବେ, ସେଥିପାଇଁ ତାର ତ ଦରକାର ଟଙ୍କା ଦରକାର ନା।
ଆପଣମାନେ ଖୁସି ଅଛନ୍ତି ଆଗାମୀ ଦିନ କରିବା ପାଇଁ?
ଆଜ୍ଞା, ଖୁସି, ମାଛ ଚାଷ ପାଇଁ ଖୁସି ଅଛୁ ଆମେ।
ଆଜି ଯୋଉ ସାଂସଦ କହିଲେ
ଆଉ ସରକାରଙ୍କର ବହୁତ ସହାୟତା ସକାଶେ ବହୁତ ଭଲ। ଏଗୁଡ଼ା ହେଲେ ନିହାତି ଯେଉଁମାନେ ତ ଲାଭ ହେବେ ଆଉ ଟଙ୍କା ଆସିବ ନା।
ଆଜି ଆମର ଫାଇନାନ୍ସିଆଲ ଲିଟରେସି ଉପରେ ଗୋଟେ ମିଟିଂ ଡକା ହେଇଥିଲା। ଆମେ ସେଇଥିରେ
ଆପଣମାନେ କ'ଣ କରନ୍ତି ମାନେ ଇଏ?
ଆମେ ପଞ୍ଚାୟତରେ ବିଭିନ୍ନ ଲାଇଭଲିହୁଡ଼ ଆକ୍ଟିଭିଟିଜ୍ କରୁ, ପିଜି ଗ୍ରୁପ୍ କରୁ, ବିଭିନ୍ନ ପଢ଼ି ପାପଡ଼, ଆଚାର, ଖଲିପତ୍ର, ପଞ୍ଚାୟତ ଲେବୁଲରେ ଯାହା ସବୁ କାମ ଆମର SHG ଥ୍ରୁରେ ଆସେ, ଆମେ ତାକୁ ସବୁ କରୁ।
ଆଚ୍ଛା, କ'ଣ ଆପଣଙ୍କର ଲାଭ ବର୍ତ୍ତମାନ ହେଲାଣି?
ଲାଭ ତ ବହୁତ ହେଉଛି। ସରକାରଙ୍କ ତରଫରୁ ଆମର ଜିରୋ ଇଣ୍ଟରେଷ୍ଟରେ ଆମେ ପଇସା ପାଇପାରୁଛୁ, ଯେଉଁଠି ଆମେ ଗାଁରେ 5 ଟଙ୍କା 10 ଟଙ୍କାରେ ଆମେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ସାହୁକାରମାନଙ୍କ ଯେଉଁମାନେ ପଇସା ବାଲା ଲୋକ ତାଙ୍କ କତିକି ଯିବାକୁ ପଡ଼ୁଥିଲା। ଆ ଦ୍ୱାରା ଆମେ ବିନା ସୁଧରେ ଯେଉଁଟା ପଇସା ପାଇପାରୁଛୁ, ତା ଆମେ ସବୁଠୁ ଅଧିକ ତା ଦ୍ୱାରା ଉପକୃତ ହେଇପାରୁଛୁ।
ଆପଣ ସ୍ୱାବଲମ୍ବୀ ହେଇପାରୁଛନ୍ତି?
ଆଜ୍ଞା, ହେଇପାରୁଛୁ।
ଆଜି ଯେତେବେଳେ ସାଂସଦ ଆପଣଙ୍କୁ କ'ଣ କହିଲେ?
ସାଂସଦ ବିଭିନ୍ନ ଏଇ ଫାଇନାନ୍ସିଆଲ ଲିଟରେସି ଉପରେ ବିଭିନ୍ନ କଥା କହିଲେ, ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ମଧ୍ୟ ଆମର ଚେୟାରମ୍ୟାନ୍ ସାର୍ ଆସିଥିଲେ, କହିଲେ, ବିଭିନ୍ନ ପ୍ରକାର କଥା କହିଲେ। ଆଉ
ଗାଁ ବଢ଼ିଲେ ଆମ ରାଜ୍ୟ ବଢ଼ିବ ବୋଲି କହିଲେ,
ନାଇଁ, ନାରୀ ସଶକ୍ତ ହେଲେ ରାଜ୍ୟ ବଢ଼ିବ ନିଶ୍ଚିନ୍ତ ଭାବରେ।
ବଢ଼ିବ
ଆଜ୍ଞା,
ପରିବାର।
ପରିବାର ମଧ୍ୟ ବଢ଼ିବ। ନାରୀ ସଶକ୍ତ ହେଲେ ପିଲାଙ୍କର ଶିକ୍ଷା ଉପରେ ବି ଭଲ ପ୍ରଭାବ ପଡ଼ିବ, ଗାଁ ବଢ଼ିବ, ଦେଶ ବଢ଼ିବ, ନାରୀ।